ଦର୍ପଣ। ଦର୍ପଣ କାଚର ସଂରଚନା ପର୍ଯ୍ୟନ୍ତ ସୀମିତ ନୁହେଁ। ମନ ପାଇଁ ସଂସାରର ସଂରଚନା ମଧ୍ୟ ଦର୍ପଣ ପରି। ମନର ନିଜର ପ୍ରତିବିମ୍ବ ହିଁ ସଂସାରରେ ଝଲସିଥାଏ। ଫୁଲଗୁଡ଼ିକ ପାଇଁ ସାରା ଜଗତ ଫୁଲ, ଆଉ କଣ୍ଟା ପାଇଁ କଣ୍ଟା। ମନ ଅନୁରୂପ ହିଁ ସଂସାରରେ ପ୍ରତୀତି ଓ ଅନୁଭୂତିମାନ ହୋଇଥାଏ। ଯାହା ନିଜ ଭିତରେ ନାହିଁ, ତାକୁ ଦର୍ପଣରେ ମଧ୍ୟ ଦେଖାଯାଇ ନପାରେ। ଜଣେ ଅଜଣା ବ୍ୟକ୍ତି କୌଣସି ଏକ ଗାଁରେ ପହଞ୍ଚିଲା। ସେ ଗାଁର ବାହାରେ ନିର୍ମିତ ମନ୍ଦିରର ଚଉତରା ଉପରେ ବସିଥିବା ସାଧୁଙ୍କୁ ପଚାରିଲା, କ'ଣ ଏହି ଗାଁର ଲୋକମାନେ ଭଲ ଓ ମୈତ୍ରୀପୂର୍ଣ୍ଣ? ସେହି ସାଧୁ ଜଣକ ସିଧା ଉତ୍ତର ନ ଦେଇ ସେହି ଅଚିହ୍ନା ବ୍ୟକ୍ତିକୁ ପ୍ରଶ୍ନ ପଚାରିଲେ, ମିତ୍ର, ତୁମେ ଯେଉଁଠାରୁ ଆସିଛ ସେଠାକାର ଲୋକେ କେମିତି? ଉତ୍ତରରେ ଅଚିହ୍ନା ବ୍ୟକ୍ତିଟି ଦୁଃଖୀ ଓ କ୍ରୁଦ୍ଧ ହୋଇ କହିଲା, ଅତ୍ୟନ୍ତ କ୍ରୂର, ଦୁଷ୍ଟ, ଅନ୍ୟାୟୀ। ମୋର ସବୁ ବିପଦ ପାଇଁ ସେମାନେ ହିଁ ଦାୟୀ। ଏହା ଶୁଣି ସାଧୁ କିଛି ସମୟ ପର୍ଯ୍ୟନ୍ତ ମୌନ ରହିବା ପରେ କହିଲେ, ଏଠାକାର ଲୋକମାନେ ମଧ୍ୟ ତୁମ ପାଇଁ ସେହିପରି ପ୍ରମାଣିତ ହେବେ। ସେ ଚାଲିଯିବା ପରେ ଅନ୍ୟ ଜଣେ ପଥିକ ସେହି ସାଧୁଙ୍କୁ ସେହିପରି ପ୍ରଶ୍ନ କଲା, ଏଠାକାର ଲୋକେ କିପରି? ଏହା ଶୁଣି ସାଧୁ କହିଲେ, ମିତ୍ର, ପ୍ରଥମେ ତୁମେ ଯେଉଁଠି ରହୁଥିଲ ସେଠାକାର ଲୋକେ କେମିତି, କ'ଣ ତୁମେ ଏହା କହିପାରିବ? ଏହି ପ୍ରଶ୍ନ ଶୁଣି ପଥିକର ମୁଖ ଉପରେ ତା'ର ସ୍ମୃତିଗୁଡ଼ିକର ଆନନ୍ଦ ଝଲସି ଉଠିଲା। ସେ କହିଲା, ସେମାନେ ବହୁତ ପ୍ରେମପୂର୍ଣ୍ଣ ଓ ବହୁତ ଦୟାଳୁ ଥିଲେ। ମୋର ଖୁସିର କାରଣ ସେମାନେ ହିଁ ଥିଲେ। ଏହା ଶୁଣି ସାଧୁ କହିଲେ, ଏଠାକାର ଲୋକମାନେ ମଧ୍ୟ ତୁମ ପାଇଁ ସେହିପରି ପ୍ରମାଣିତ ହେବେ। ସେହି ପଥିକଟି ଯେତେବେଳେ ସେଠାରୁ ଚାଲିଗଲା, ସେତେବେଳେ ସାଧୁଙ୍କ ପାଖରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ପଚାରିଲା, ଆପଣ ଗୋଟିଏ ଗାଁର ବ୍ୟକ୍ତିମାନଙ୍କ ବିଷୟରେ ଦୁଇ ବିପରୀତ କଥା କାହିଁକି କହିଲେ? ସାଧୁ ମୁରୁକି ହସି କହିଲେ, ମୁଁ ଗୋଟିଏ ଗାଁର ଲୋକମାନଙ୍କ ବିଷୟରେ ନୁହେଁ, ବରଂ ଦୁଇ ବିପରୀତ ବ୍ୟକ୍ତିଙ୍କ ବିଷୟରେ ଏହି ବିରୋଧୀ କଥା କହିଲି। ସଂସାର ଦର୍ପଣ ଅଟେ। ଆମେ ଅନ୍ୟମାନଙ୍କ ମଧ୍ୟରେ ନିଜର ହିଁ ପ୍ରତିବିମ୍ବ ଦେଖିଥାଉ। ଯେତେବେଳ ପର୍ଯ୍ୟନ୍ତ ସର୍ବତ୍ର ସତ୍ୟ, ଶିବ ଓ ସୁନ୍ଦରର ଦର୍ଶନ ହୋଇପାରି ନାହିଁ, ସେତେବେଳ ପର୍ଯ୍ୟନ୍ତ ନିଜ ଭିତରେ ଦୋଷ ଅଛି ବୋଲି ଜାଣିବାକୁ ହେବ। ଅଖଣ୍ଡ ଜ୍ୟୋତି ଓଡ଼ିଆ, ନଭେମ୍ବର 2017।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।